ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଅଛି ଗୋଟେ ବହୁତ ହି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡେଟ୍। କିଛି ଦିନ ପୂର୍ବରୁ ଆପଣମାନେ ନିଶ୍ଚିତ ଶୁଣିବା ପାଇଁ ପାଇଥିବେ, ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଗୋଟେ ଗରିବ କଲ୍ୟାଣ ଯୋଜନା। ସେ ଯୋଜନାରେ ସେ ମଧ୍ୟ ଘୋଷଣା କରିଥିଲେ କି ଯେଉଁମାନେ ଉଜ୍ଜଳ ହିତାଧିକାରୀ ଅଛନ୍ତି ବା ଉଜ୍ଜଳ ଯୋଜନା ତରଫରୁ ମାଗଣାରେ ସିଲିଣ୍ଡର ଗ୍ୟାସ୍ ପାଇଛନ୍ତି, ସେମାନଙ୍କୁ ମାଗଣାରେ ତିନୋଟି ସିଲିଣ୍ଡର ଗ୍ୟାସ୍ ଆଗକୁ ଯୋଗାଇ ଦେବେ। ତାପରେ ପରେ ସମସ୍ତଙ୍କ ମନରେ ଏଇ ପ୍ରଶ୍ନ ମଧ୍ୟ ଆସିଥିଲା କି କେମିତି ସେମାନେ ମାଗଣାରେ ତିନୋଟି ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ସେ ନେଇ ଆଜି ପୁରା କନଫର୍ମେସନ୍ ଅପଡେଟ୍ ଆସିଯାଇଛି କି ଆଗକୁ ଆପଣଙ୍କୁ ମିଳିବା ପାଇଁ ଯାଉଛି ମାଗଣାରେ ତିନୋଟି ସିଲିଣ୍ଡର ଗ୍ୟାସ୍। ତ କେଉଁମାନେ ଏଇ ଯୋଜନା ବା କେଉଁମାନେ ଏଇ ମାଗଣାରେ ସିଲିଣ୍ଡର ଗ୍ୟାସ୍ ପାଇବେ ଏବଂ କେମିତି ପାଇବେ, ସେ ସମ୍ପର୍କରେ ଆମେ ଡିଟେଲ୍ସ କଥା ହେବା ଏ ଭିଡ଼ିଓରେ ଆଗକୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିନିଅନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ମାଗଣାରେ ସିଲିଣ୍ଡର ଗ୍ୟାସ୍ କେମିତି ପାଇବେ, ସେ ଉପରେ ଆଗକୁ ଯିବା ପୂର୍ବରୁ ଫ୍ରେଣ୍ଡସ୍, ଗତକାଲି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି ଯେଉଁମାନେ ଜନଧନ ଆକାଉଣ୍ଟ ଯେଉଁମାନଙ୍କର ଥିବ, ସେମାନେ ମାସିକ 500 ହିସାବରେ ଟୋଟାଲ ମାଗଣାରେ 1500 ଟଙ୍କା ପାଇପାରିବେ। ତା ଛଡ଼ା ଯେଉଁମାନଙ୍କର ଆକାଉଣ୍ଟ ନଥିବ, ସେମାନେ କ'ଣ କଲେ ସେମାନେ ମଧ୍ୟ ଏହି ସ୍କିମ୍ର ଲାଭ ଉଠାଇ ପାରିବେ ଏବଂ ମାସିକ 500 ହିସାବରେ ଲଗାତାର 3 ମାସ ଧରି 1500 ଟଙ୍କା ମିଳିବା ପାଇଁ ଯାଉଛି, ତାର ଲାଭ ମଧ୍ୟ ଉଠାଇ ପାରିବେ। ସେ ଉପରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଅପଲୋଡ଼ କରିସାରିଛି, ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଇଛି, ତାକୁ କ୍ଲିକ୍ କରି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଯାଆନ୍ତୁ ଏବଂ ଆପଣ ମଧ୍ୟ ସେ ଯୋଜନାର ଲାଭ ନିଅନ୍ତୁ। ତ ଏବେ କଥା ହେବା କି ଏଇ ଯେଉଁ ଉଜ୍ଜଳ ଯୋଜନା ତରଫରୁ ମିଳିବା ପାଇଁ ଯାଉଛି ଗ୍ୟାସ୍ ସିଲିଣ୍ଡର ତିନୋଟି ମାଗଣାରେ, ପ୍ରଥମେ କେଉଁମାନଙ୍କୁ ମିଳିବ? ସେଇମାନଙ୍କୁ ମିଳିବ ଯେଉଁମାନଙ୍କର କି ଉଜ୍ଜଳ ହିତାଧିକାରୀ ହେଇଥିବେ ବା ଉଜ୍ଜଳ ଯୋଜନାରେ ସେମାନଙ୍କର ନାମ ଥିବ, ମାଗଣାରେ ଆଗରୁ ସିଲିଣ୍ଡର ଗ୍ୟାସ୍ ପାଇଥିବେ। କେବଳ ସେଇମାନେ ହିଁ ଏଇ ଯୋଜନାର ଅନ୍ତର୍ଭୁକ୍ତ ହେଇପାରିବେ ଏବଂ ଆଗକୁ ସେମାନଙ୍କୁ ତିନୋଟି ମାଗଣାରେ ଗ୍ୟାସ୍ ସିଲିଣ୍ଡର ମିଳିବ। ତ ଏବେ ପ୍ରଶ୍ନ ଉଠୁଛି, କେମିତି ସେମାନେ ମାଗଣାରେ ଗ୍ୟାସ୍ ସିଲିଣ୍ଡର ପାଇବେ? ତ ଏ ଉପରୁ ଯାହା ଅପଡେଟ୍ ଆସିଥିଲା, ତ ଏବେ ଯାହା ଅପଡେଟ୍ ଆସିଛି ସେ ଉପରେ ଆମେ କଥା ହେବା। ଆସନ୍ତାକାଲିଠାରୁ ଏକ ସପ୍ତାହ ମଧ୍ୟରେ ଯେଉଁମାନଙ୍କର ବି ନାମ ଏଇ ଉଜ୍ଜଳ ହିତାଧିକାରୀ ଲିଷ୍ଟରେ ଥିବ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଗୋଟେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଯେତିକି ଟଙ୍କା, ତାକୁ କ୍ରେଡିଟ୍ କରିଦିଆଯିବ। ତ ଏବେ ଆପଣଙ୍କ ମନରେ ପ୍ରଶ୍ନ ଥିବ କି ତିନୋଟି ଗ୍ୟାସ୍ ଯେଉଁ ମାଗଣାରେ ମିଳିବା କଥା, 3 ମାସର ଟଙ୍କା ଡାଇରେକ୍ଟ ଆମ ବ୍ୟାଙ୍କ ଆକାଉଣ୍ଟରେ ମିଳିବ ନା କେଉଁ କେମିତି ମିଳିବ? ସେମିତି ନାହିଁ, ଆପଣଙ୍କୁ ଗୋଟେ ମାସର ଟଙ୍କା ପ୍ରଥମେ ମିଳିବ। ଆପଣଙ୍କର ଯେଉଁ ସବସିଡ଼ି ଆସୁଛି, ଆପଣଙ୍କର ଗ୍ୟାସ୍ ଯେତେବେଳେ କିଣୁଛନ୍ତି, ଗ୍ୟାସ୍ ସାଙ୍ଗରେ ଆପଣଙ୍କର ନିଶ୍ଚିତ ଭାବରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ। ତ ସେଇ ବ୍ୟାଙ୍କ ଆକାଉଣ୍ଟରେ ହିଁ ପ୍ରଥମ ମାସର ଟଙ୍କା କାଲିଠାରୁ ଏକ ସପ୍ତାହ ମଧ୍ୟରେ, ଯଦି ଆପଣଙ୍କର ନାମ ହିତାଧିକାରୀ ଲିଷ୍ଟରେ ଥାଏ, ଉଜ୍ଜଳ ଯୋଜନାର ହିତାଧିକାରୀ ଲିଷ୍ଟରେ ଥାଏ, ତାହେଲେ ଆପଣଙ୍କୁ ଆସନ୍ତାକାଲିଠାରୁ ଏକ ସପ୍ତାହ ମଧ୍ୟରେ ନିଶ୍ଚିତ ଭାବରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ କ୍ରେଡିଟ୍ କରିଦିଆଯିବ। ଏହିପରି ଫାର୍ଷ୍ଟ ମାସରେ କ୍ରେଡିଟ୍ କଲା ପରେ ଆପଣମାନେ କିଣିପାରିବେ, ସେଇ ଟଙ୍କାକୁ ଉଠେଇ ବ୍ୟବହାର କରିପାରିବେ, ଆପଣ ଗୋଟେ ନୂଆ ଗ୍ୟାସ୍ ସିଲିଣ୍ଡର ଆଣିପାରିବେ। ପୁଣି ଦ୍ୱିତୀୟ ମାସ ସେ ବାବଦରେ କିଛି ଟଙ୍କା ଆସିବ, ପୁଣି ତୃତୀୟ ମାସ, ଏମିତି 3 ମାସରେ କିଛି କିଛି ଟଙ୍କା ଆସିବ, ଯେଉଁଥିରେ କି ଆପଣ ଫ୍ରିରେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍। ଏବେ ପ୍ରଶ୍ନ ଉଠୁଛି, ଯେଉଁମାନେ ଉଜ୍ଜଳ ହିତାଧିକାରୀ ନଥିବେ, ସେମାନେ ଏ ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ମଧ୍ୟ କିଛି କରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ନିଶ୍ଚିତ ଜାଣିଥିବେ କି ଉଜ୍ଜଳ ହିତାଧିକାରୀ ଆପଣ ହୁଅନ୍ତି ବା ଅଛନ୍ତି ବା ନାହାନ୍ତି, ଏଇ ଦୁଇଟି ଜିନିଷ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ତେଣୁ ଏଥିପାଇଁ କୌଣସି ପ୍ରକାର ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ ବା ବୁକିଂ ବଗେରା କିଛି କରିବା ପାଇଁ ପଡ଼ିବ ନାହିଁ। ବାସ୍, ଯଦି ଆପଣ ଉଜ୍ଜଳ ହିତାଧିକାରୀ ହେଇଥାନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନେବେ। ଆସନ୍ତାକାଲିଠାରୁ ଏକ ସପ୍ତାହ ମଧ୍ୟରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ନିଶ୍ଚିତ ଭାବରେ ଟଙ୍କା ଆସିଯିବ। ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଲା ପରେ ଆପଣଙ୍କୁ ମୋବାଇଲରେ SMS ଜରିଆରେ ବି ଅପଡେଟ୍ ଆସିଯିବ। ତ ବାସ୍, ଏଇ କିଛି ଥିଲା ଇନଫର୍ମେସନ୍। ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିନେବେ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନେବେ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।